ଆଜି ସକାଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପରଲୋକ ଯୋଗୁଁ ବାଂଲାଦେଶ କ୍ରିକେଟ ବୋର୍ଡ ମଙ୍ଗଳବାର ଡିସେମ୍ବର 30, 2025ରେ ହେବାକୁ ଥିବା ଉଭୟ ବାଂଲାଦେଶ ପ୍ରିମିୟର ଲିଗ୍ ମ୍ୟାଚ୍କୁ ବାତିଲ କରିଛି। ସିଲହଟ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଆଜିର ସିଲହଟ ଟାଇଟାନ୍ସ ଏବଂ ଚିଟାଗଙ୍ଗ ରୟାଲ୍ସ ମଧ୍ୟରେ ଖେଳ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ଏହି ଦୁଃଖଦ ଖବର ଘୋଷଣା କରାଯାଇଥିଲା। ତେବେ ଖାଲିଦା ଜିଆଙ୍କ ସ୍ଥାନୀୟ ସମୟ ମଙ୍ଗଳବାର ସକାଳ 6ଟାରେ ଦେହାନ୍ତ ହୋଇଥିବା ସୂଚନା ମିଳିଥିଲା। ଦିବଂଗତ ନେତା 1991ରୁ 1996 ଏବଂ 2001ରୁ 2006 ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦୁଇଥର କାର୍ଯ୍ୟ କରିଥିଲେ। ସେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଏବଂ ପୂର୍ବତନ ବାଂଲାଦେଶ ରାଷ୍ଟ୍ରପତି ଜିଆଉର ରହମାନଙ୍କ ପତ୍ନୀ ଥିଲେ। ସେ 1984ରୁ ତାଙ୍କ ସ୍ୱାମୀଙ୍କ ଦ୍ୱାରା ପ୍ରତିଷ୍ଠିତ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ସଭାପତି ଏବଂ ନେତା ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ବାଂଲାଦେଶ କ୍ରିକେଟ ବୋର୍ଡ ଘୋଷଣା କରିଛି ଯେ ଆଜିର ବାଂଲାଦେଶ ପ୍ରିମିୟର ଲିଗ୍ ମ୍ୟାଚ୍ଗୁଡ଼ିକୁ ବାତିଲ କରାଯାଇଛି ଏବଂ ପୁନଃ ସୂଚୀବଦ୍ଧ ଏହାକୁ କରାଯିବ। ସଂଶୋଧିତ ମ୍ୟାଚ୍ଗୁଡ଼ିକର ବିବରଣୀ ଯଥାସମ୍ଭବ ଜଣାଇ ଦିଆଯିବ। 2025-26 ବିପିଏଲ୍ ସିଜନ୍ ଡିସେମ୍ବର 26ରେ ଆରମ୍ଭ ହୋଇଥିଲା ଏବଂ ତିନୋଟି ମ୍ୟାଚ୍ ପୂର୍ବରୁ ସମାପ୍ତ ହୋଇସାରିଛି। ମଙ୍ଗଳବାର ଦ୍ୱିତୀୟ ମ୍ୟାଚ୍ରେ ଢାକା କ୍ୟାପିଟାଲ୍ସ ଏବଂ ରଙ୍ଗପୁର ରାଇଡର୍ସ ପରସ୍ପରକୁ ମୁହାଁମୁହିଁ ହେବାର କାର୍ଯ୍ୟକ୍ରମ ଥିଲା। ତେବେ ତଥାପି ଦୁଇଟି ମ୍ୟାଚ୍ ସ୍ଥଗିତ ହେବା ଟୁର୍ଣ୍ଣାମେଣ୍ଟ ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ ବୋଲି ବିପିଏଲ୍ ପକ୍ଷରୁ କୁହାଯାଇଛି। Bureau report, Dinalipi live.